ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଦର୍ଶନୀ ପଡ଼ିଆ। କାର୍ଯ୍ୟକ୍ରମରେ ଯୋଗ ଦେବେ 100 ଅତିଥି। ସ୍ୱାଧୀନତା ଦିବସରେ ଆଜି ନ୍ୟୁଜ୍ 7ରେ ପ୍ରିମିୟର ହେବ ଓଡ଼ିଆ ଚଳଚ୍ଚିତ୍ର ଫେରିଆ କମ୍ବ୍ୟାକ୍। ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କ ନିବେଦିତ ଏବଂ ସୁନୀଲ ଦାସଙ୍କ ପ୍ରଯୋଜିତ ଓଡ଼ିଆ ଫିଲ୍ମ 8ଟି ବିଭାଗରେ ପୁରସ୍କୃତ। ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଶଂସା ସାଉଁଟିଛି ଫିଲ୍ମ। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ବର୍ଷା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ଚିଠି।